ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ି ଅଞ୍ଚଳରେ ମାସକର ଶିଶୁକନ୍ୟାକୁ ଫୋପାଡ଼ି ଦେଲା ବାପା। ନିର୍ଦ୍ଦୟ ବାପା ଶିଶୁକନ୍ୟାକୁ ଅମୁରି ବଣରେ ଫୋପାଡ଼ି ଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଶିଶୁକନ୍ୟାକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମାକୁ ହସ୍ତାନ୍ତର କରିଥିବା ବେଳେ ନିର୍ଦ୍ଦୟ ବାପାକୁ ନିସ୍ତୁକ ପିଟି ପୋଲିସ ହେଫାଜତରେ ଦେଇଛନ୍ତି। ବାଗୁଡ଼ି ପଞ୍ଚାୟତ ମେଣ୍ଢାଗଡ଼ିଆ ଗାଁର କୈଳାସ ସାହୁଙ୍କର ମାସେ ତଳେ ଶିଶୁକନ୍ୟା ଜନ୍ମ ହୋଇଥିଲା। ଏଥିରେ ଅସନ୍ତୁଷ୍ଟ ଥିବା କୈଳାସ ଗତକାଲି ରାତିରେ ସ୍ତ୍ରୀ ଘରେ ନଥିବାର ସୁଯୋଗ ନେଇ ଶିଶୁକନ୍ୟାକୁ ଅମୁରି ବଣ ପାଖରେ ଶୁଆଇ ଦେଇ ପଳାଇଥିଲା। ଶିଶୁଟିର କାନ୍ଦ ଶୁଣି ସ୍ଥାନୀୟ ଲୋକେ ଅମୁରି ବଣ ନିକଟରୁ ଉଦ୍ଧାର କରିଥିଲେ। ତେବେ କୈଳାସଙ୍କ ସ୍ତ୍ରୀ ଶିଶୁକନ୍ୟାକୁ ଘରେ ନ ପାଇ ଖୋଜାଖୋଜି କରୁଥିବା ବେଳେ ଗାଁ ଲୋକେ ଝିଅଟିକୁ ଉଦ୍ଧାର କରିଥିବା ଜାଣିବାକୁ ପାଇଥିଲେ। ମା ଶିଶୁକୁ ଚିହ୍ନିବା ପରେ ତାଙ୍କୁ ହସ୍ତାନ୍ତର କରିଥିଲେ। ସ୍ଥାନୀୟ ଲୋକେ କୈଳାସକୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ପହଞ୍ଚି ଘଟଣାସ୍ଥଳରେ କୈଳାସଙ୍କୁ ଥାନାରେ ଅଟକ ରଖିଛି।